ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କ ନାମ ଚନ୍ଦନ। ଆଜି ବସ୍ରେ ଫାଇନାଲି ମୁଁ ବାହାରି ପଡ଼ିଲି ରାଉରକେଲା। ଟିକେ କାମ ଅଛି ରାଉରକେଲାରେ, ତ ସେଥିପାଇଁ। ଏବେ ତ ବସ୍ ଚାଲିନି, ନୟାଗଡ଼ରେ ଅଛି। ନୟାଗଡ଼ରୁ ବାହାରିବ। ଆଉ ନୟାଗଡ଼ରୁ ବାହାରିଲା ଆସିକି ବହୁତ ଲେଟ୍ ବି ହେବ, ତ ଦେଖିନେବ ପୁରାପୁରି ସଫର। ରାତିରେ ବି ମୁଁ ବ୍ଲଗ୍ କରିବି, ଜାରି ରଖିବି ଭାବୁଛି। ଏବେ ଆମେ ଆସିକି ରହିଯାଇଛୁ ଆଠଗଡ଼ ହୋଟେଲ ପାଖରେ। ହୋଟେଲ ଏଠି ଅଛି। ବସ୍ ରହିଯାଇଛି ହାଇୱେ ପାଖରେ, ନ୍ୟାସନାଲ୍ ହାଇୱେ ଏଇଟା। ଫାଇନାଲି ଖାଇବା ସରିଲା ପରେ ଆମେମାନେ ଏବେ ଥଣ୍ଡା ପିଉଛୁ। ମୁଁ, ଆମେ ମାନେ ତ ନୁହେଁ, ମୁଁ ଏକଲା। ତ ଆମ ବସ୍ ସେଇଠି, ବସ୍ ସେଇଠି ରହିଯାଇଛି। ଆଉ ମୁଁ ଏବେ ହେଇଯାଇଛି ଢେଙ୍କାନାଳ। ପହଞ୍ଚି ସାରିଲା ପରେ ଜାଣିଲି, ହୋଟେଲରେ ଲେଖା ହେଇଥିଲା ଢେଙ୍କାନାଳ ବୋଲି, ତାହେଲେ ଜାଣିପାରିଲି। କାରଣ ମୁଁ ଖାଇବା ପୂର୍ବରୁ ମାନେ ଏତେ ଜୋର ଭୋକ ଲାଗୁଥିଲା ଯେ ଭିଡ଼ିଓ ବି କରିବାକୁ ମନ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିନଥିଲି। ଆଉ ଖାଇଦେଲି, ଆରାମ ଲାଗିଲା। ତାପରେ ଆରାମସେ ବସିକି ଭିଡ଼ିଓ ବନେଇଲି। ତ ଏଇଟା ଆପଣମାନେ ତ କାଲି ପାଇବେ, ଆଜି ତ ପାଇପାରିବେନି, କାରଣ ତମମାନେ ତ ନେକ୍ସଟ ଭିଡ଼ିଓରେ ପାଇବ ହିଁ, ଏବେ ତ ପାଇବନି ଆଉ।